ବହୁତ ବହୁତ ଡାକେ और ଆମ ଓଡ଼ିଶାବାସୀ ଭଲ ପାଇବା, ସେମାନଙ୍କର ଆଶୀର୍ବାଦ, ସେମାନଙ୍କର ଭଲ ପାଇବାରେ ମୁଁ ବଞ୍ଚିକି ଅବି ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ଏମିତି ଗୋଟେ ଇଣ୍ଟରଭ୍ୟୁ ଦେଉଛି। ସେମାନଙ୍କର ଭଲ ପାଇବାରେ और ସେମାନଙ୍କର ଲଭ୍ ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ପୁଣି କେତେ ସିନେମା ମୋର ଡାଇରେକ୍ସନରେ ଆସିଛି ୟା ପୂର୍ବରୁ, ଯେତେ ସେମାନେ ଭଲ ପାଉଥିଲା और ଲାଇକ୍ କରୁଥିଲା, ଏ ସିନେମା ବି ସେମିତି ସେମାନେ ଲାଇକ୍ କରିବି और ଭଲ ପାଇବି। ସେମାନଙ୍କର ଆଶୀର୍ବାଦ ସବୁବେଳେ ମୋ ପାଖରେ ଥାଏ। ତ ନିଶ୍ଚୟ ଭାବରେ ସେମାନଙ୍କୁ 2 ଘଣ୍ଟା 20 ମିନିଟ୍ they will be enjoying the movie.
ଟିକେ
ଆରେ, ଆମ ଧନ୍ଦାରେ ଛେଳିକି ମେଣ୍ଢା ମରାଯାଏନି, ମଣିଷ ମରାଯାଏ। ମଣିଷ ମାରିବାକୁ କଲିଜା ଦରକାର।
ସଲାମ ଭୁବନେଶ୍ୱର।
ସାର୍, ଆମେ ସେ ବିଷୟରେ ଜାଣିବୁ ଯେ ଟିକେ ମାନେ ଆମ ଓଡ଼ିଶା ସାରା ଦର୍ଶକ ବି ଅନେଇ ବସିଛନ୍ତି ଯେ ଦୁର୍ଘଟଣା କେମିତି ଘଟିଲା। ସେ ସମୟର ମୁହୂର୍ତ୍ତଟି ଆପଣଙ୍କର ଯାହା ବି ମନେ ଅଛି, ଆପଣ ଟିକେ ସେୟାର କରିବେ।
ଆକ୍ସିଡେଣ୍ଟ, ମୁଁ ବାରିପଦାରୁ ଫେରିଲା ଗୋଟେ ନୂଆ ସିନେମା ପାଇଁ ଡିସ୍କସନ୍ ସାରିକି ମୁଁ ନେକ୍ସଟ ଫିଲ୍ମ ବିଜୟ କଣ୍ଟେଇ ସାର୍ ବିଦିଶା କ୍ରାଫ୍ଟରେ ୱାଇଫ୍ ସିନେମାର ଗୀତ ସୁଟିଂ ପାଇଁ ଆସୁଥିଲି। ତ ଆମେ 12 ବଜେ ବାହାରିଲୁ ବାଲେଶ୍ୱରରୁ, 3:30 ବଜେ ଏମିତି ହେଲା ଘଟଣା। ମୁଁ ପୁରା ନିଦରେ ଥିଲି। ସକାଳେ ଉଠିକି ଦେଖିଲା ବେଳକୁ ମୁଁ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲା। ତ it's was a very bad experience, but Jagannath ji का आशीर्वाद और the people of Odisha love made me alive again.
Rajiv ଭାଇ, ଯେତେବେଳେ ଆକ୍ସିଡେଣ୍ଟ ଘଟିଲା, ଏପଟେ ଫିଲ୍ମର ରିଲିଜ୍ ବି ସେଇ ଟାଇମ୍ରେ ଆମର ଠିକ୍ ହେଉଥିଲା, ତ ସେତେବେଳେ ଆପଣଙ୍କର କେମିତି କ'ଣ ରିଆକ୍ସନ୍?
ଆକ୍ଚୁଆଲି ଯେଉଁଦିନ ଆକ୍ସିଡେଣ୍ଟ ହେଇଥିଲା, ସେଦିନ ମୁଁ 3ଟା ରାତିରୁ ପୁରୀ ଜଗନ୍ନାଥ ମନ୍ଦିରରେ ଥିଲି। ଫୋନ୍ଟା ବାହାରେ ଥିଲା। ତ ମୁଁ ଜଗନ୍ନାଥ ମନ୍ଦିରରୁ ଜଷ୍ଟ ଯେତେବେଳେ ଆସିଲି, ଦେଖିଲା ବେଳକୁ 42 କଲ୍ସ ହେଇଛି ମୋ ଫୋନ୍ରେ। ବୋଲେ କ'ଣ ଏତେ କଲ୍ ହେଇଛି? ଜଷ୍ଟ ମୁଁ ଫୋନ୍ କଲାବେଳକୁ ଆମର ଟୁନା ଚନ୍ଦନ ଯେତେବେଳେ କହିଦେଲା ସୁଧାକର ସାର୍ଙ୍କର ଆକ୍ସିଡେଣ୍ଟ, ମୁଁ ପୁରା ମୁଣ୍ଡ ପୁରା ପାଗଳା ହେଇଗଲା। ମୁଁ କହିଲି, କ'ଣ ହେଇଛି? ସେ ଗୋଟେ ସେଇ ଟାଇମ୍ରେ ଏମିତି ଗୋଟେ ଫଟୋ ପଠେଇଲା, ଯେଉଁଟାକି ମୁଁ ଆଉ ଦେଖିପାରିଲି। ମୁଁ ସେଠି ପୁରା ବସି ପଡ଼ିଲି। ସେଠୁ କ'ଣ ହେଲା, କ'ଣ ହେଲା ଗଲା ବେଳକୁ ମୁଁ ଆଉ କାହାକୁ କିଛି କହିପାରିଲିନି। ଫଟୋଟା ଜଷ୍ଟ ଏମିତି ଦେଖେଇଲି। ଦେଖେଇଲା ପରେ ଆଉ ସମସ୍ତେ ଯାହା ବି ଆମେ ବୁଲିବାକୁ ଅଲଗା ଆଡ଼େ କୁଆଡ଼େ ଯାଇଥାନ୍ତୁ, ସଡ଼ନ୍ ରିଟର୍ଣ୍ଣ କରିଗଲୁ। ସମସ୍ତଙ୍କୁ ଛାଡ଼ିକି ସାଙ୍ଗେ ସାଙ୍ଗେ ଆମେ କଟକ ପଳେଇଲୁ। ପଳେଇଲା ପରେ ସୁଧାକର ସାର୍ ଏମିତି ପଡ଼ି ବେଡ଼୍ରେ ଥାଆନ୍ତି। ସାଙ୍ଗେ ସାଙ୍ଗେ ତାଙ୍କୁ ସେ ବ୍ଲଡ଼ ଫ୍ଲଡ଼ ସବୁ ପୋଛାପୋଛି କରିକି ଆଇସିୟୁରେ ପୁରେଇଲୁ।
ମୁଁ ଆପଣ ହିଁ ପହଞ୍ଚିଲା ପରେ ଟ୍ରିଟମେଣ୍ଟ ଟିକେ ଜଲ୍ଦି ଜଲ୍ଦି ଆରମ୍ଭ କାହିଁକିନା ଆମେ ବି ସେଠି ଥିଲୁ, ମାନେ ଟ୍ରିଟମେଣ୍ଟ ବହୁତ ସ୍ଲୋରେ ଚାଲିଥିଲା। ଆପଣ ଆପଣଙ୍କ ଟିମ୍ ନେଇ ପହଞ୍ଚିଲେ, ତାପରେ ଟ୍ରିଟମେଣ୍ଟ ବହୁତ ଜଲ୍ଦି ଷ୍ଟାର୍ଟ ହେଇଗଲା। ତ ମାନେ କେମିତି ଟେନସନ୍ ଥିଲା? କାହିଁକିନା ଏପଟେ ତାରିଖ ନିର୍ଦ୍ଧାରଣ ହଉଥିଲା, ଏପଟେ ଡିରେକ୍ଟର ଆପଣଙ୍କର ଆକ୍ସିଡେଣ୍ଟ।
ସେ ଟାଇମ୍ରେ ଆଉ ଫିଲ୍ମ କଥା ଆମେ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥିଲୁ। ସେ ଟାଇମ୍ରେ ଆମେ ଚାହୁଁଥିଲୁ କେମିତି ସୁଧାକର ସାର୍ କେମିତି ଜଲ୍ଦି ଟ୍ରିଟମେଣ୍ଟ ହୁଅନ୍ତୁ। ସେ ତାପରେ ଯାଇକି ତାଙ୍କୁ ପୁରା ସାଙ୍ଗେ ସାଙ୍ଗେ ନେଇକି, ଟେକିକି ନେଇକି ଆଇସିୟୁରେ ପୁରେଇଥିଲୁ।